ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ବୋଟ୍କୁ ଉଦ୍ଧାର ପରେ ଜେଟିକୁ ଅଣାଯାଇଛି। ମହାକାଳପଡ଼ା ମାଦିଲି ମୁହାଣରେ ଏକ ଟ୍ରଲର ବୋଟ୍କୁ ଧକ୍କା ଦେଇଥିଲା। ଫଳରେ ଏଥିରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ଏହାପରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ମତ୍ସ୍ୟଜୀବୀମାନେ ବିଳମ୍ବିତ ରାତିରେ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିବା ବେଳେ ମାଦିଲି ମୁହାଣରେ ବୁଡ଼ି ଯାଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 6 ମତ୍ସ୍ୟଜୀବୀ। ବୋଟ୍କୁ ଉଦ୍ଧାର ପରେ ଜେଟିକୁ ଅଣାଯାଇଛି। ମହାକାଳପଡ଼ା ମାଦିଲି ମୁହାଣରେ ଏକ ଟ୍ରଲର ବୋଟ୍କୁ ଧକ୍କା ଦେଇଥିଲା। ଫଳରେ ଏଥିରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ଏହାପରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ମତ୍ସ୍ୟଜୀବୀମାନେ ବିଳମ୍ବିତ ରାତିରେ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିବା ବେଳେ ମାଦିଲି ମୁହାଣରେ ବୁଡ଼ି ଯାଇଥିଲା ବୋଟ୍। ଆପଣମାନେ ଦେଖୁଛନ୍ତି କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ।